ଚାଷୀ ଭାଇମାନଙ୍କ ପାଇଁ ଆସିଲା ଆଉ ଗୋଟେ ବହୁତ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନଙ୍କର ସିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଥିଲେ ମଧ୍ୟ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କ'ଣ କଲେ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ? ଯେଉଁମାନଙ୍କର ସିଏମ୍ କିଷାନ ଯୋଜନାରେ ତାଙ୍କର ଲିଷ୍ଟ ନାହିଁ, ସେମାନେ କ'ଣ କରିବେ? ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଆସି ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇମାନେ ଏହି ସିଏମ୍ କିଷାନ ଯୋଜନାରୁ 2000 ଟଙ୍କା ପାଇଛନ୍ତି। ଯେଉଁ ଚାଷୀ ଭାଇମାନଙ୍କର ନାମ ସିଏମ୍ କିଷାନ ଯୋଜନା ଲିଷ୍ଟରେ ଥିଲେ ମଧ୍ୟ ସେମାନେ ସିଏମ୍ କିଷାନ ଯୋଜନାରୁ 2000 ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ ନା ସେମାନେ ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ ଏବଂ ନିଜର ବ୍ୟାଙ୍କ ପାସବୁକ୍କୁ ଇ-କେୱାଇସି କରିନିଅନ୍ତୁ। ଏହା କଲା ପରେ ଆପଣ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ସିଏମ୍ କିଷାନ ଯୋଜନା ଲିଷ୍ଟରେ ନିଜର ନାମ ନାହିଁ, ସେମାନେ ସିଏମ୍ କିଷାନ ଯୋଜନାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କଲେ ଆପଣ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡେଟ୍। ଏହି ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।